Back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ସମସ୍ତଙ୍କୁ ହାପି ରଜ। ଆଉ ଏଇଟା ହେଉଛି ଫାଷ୍ଟ ରଜର ବ୍ଲଗ୍। ତ ହାପି ରଜ ସମସ୍ତଙ୍କୁ। ତ ଆସନ୍ତୁ ଦେଖିବା ଆଜିକା ରଜରେ ଆମେ ଦିନ ଯାକ କ'ଣ ହେଉଛି ଆଉ କ'ଣ କ'ଣ ସବୁ କରୁଛୁ। ଆଉ ତ ଆସନ୍ତୁ ଦେଖିବା ଦିନ ଯାକ କ'ଣ ହେଉଛି। ତ ଏପର୍ଯ୍ୟନ୍ତ ସକାଳ 8ଟାରୁ ଲାଇନ୍ କରିଥିଲା, ଏବେ 10ଟା ହେଲାଣି, ଲାଇନ୍ ଏବେ ଜଷ୍ଟ ଆସିଛି। ତ ପୁରା ଖାଲି ବାସ୍ ଡ୍ରେସ୍ ହିଁ, ନୂଆ ଡ୍ରେସ୍ ହିଁ ପିନ୍ଧୁଛୁ, ଆଉ କିଛି ବି କରିନୁ। ଡ୍ରେସ୍ଟିକୁ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏଇ ଡ୍ରେସ୍ଟା ଆଜି ଫାଷ୍ଟ ରଜରେ ପିନ୍ଧିବାର କାରଣ ବି କିଛି ଗୋଟେ ଅଛି। ତ ଏଇ କଲର୍ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରିବା ପାଇଁ ମୋତେ ଜଣେ କହିଥିଲେ, ତ ତାଙ୍କ ନାଁ ବି ମୁଁ କହିବି, ବଟ୍ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ତାଙ୍କ ନାଁ ସିଓର କହିବି। ତ ବ୍ଲଗ୍ସଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ହଁ, ବ୍ଲଗ୍ସଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ମଜା ବାଲା ବ୍ଲଗ୍ସ ଅଛି। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଫାଷ୍ଟ ମୁଁ ଟିକେ ମେକଅପ୍ ନେଇଯାଏ, କାରଣ ସକାଳୁ କିଛି ବି ଫେସ୍ରେ ଲଗା ହେଇନି। ତ ଏବେ ଟିକେ ଫାଷ୍ଟ ମେକଅପ୍ ନେଇଯାଏ, ଆଉ ତାପରେ ଦିନ ଯାକରେ ଯାହା ବି କରୁଛି ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି।
ତ ଏବେ ଫାଷ୍ଟ ଚାଲିଛି ଅଳତା ଲଗେଇବା। ତ ମାଇଁ ଫାଷ୍ଟ ଅଳତା ଲଗେଇ ଦେଉଛନ୍ତି। ତ ଅଳତା ଲଗେଇ ସାରିଲା ପରେ ଏବେ ଆସିଲା ଏରି ଆମର ପିଠା। ତ ଫାଷ୍ଟ ପେଟ ପୂଜା, ତାପରେ ଆଉ ଯେଉଁ କଥା। ତ ପ୍ରଥମେ ମାଇଁ ଆଉ ଆଈ ଆଣିକି ଦେଇଦେଲେ ଖାଇବା ପାଇଁ, ତ ମୁଁ ଏବେ ଖାଇଦେଉଛି ଫାଷ୍ଟ। ଏଇଟା ହେଉଛି ଆମର ସିଝା ପିଠା, ଯେଉଁଟା ଷ୍ଟିମ୍ ଦିଆ ହେଇକି କରାହେଇଛି, କଦଳୀ ପତ୍ରରେ କରାହେଇଛି। ଏଇଟା ପୋଡ଼ ପିଠା ନୁହେଁ, ବଟ୍ ଏଇଟା ସିଝା ପିଠା, ସମସ୍ତେ ଜାଣିଥିବେ। ମୋତେ ଏତେ ଧ୍ୟାନ ମାନେ ପିଠା ଭିତରେ ମୋତେ ଠିକ୍ରେ ଜାଣିପାରେନି, ତ ମୁଁ ପଚାରି ପଚାରି କହୁଛି। ତ ଆଗ ଫାଷ୍ଟ ଖାଇଦେବା, ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ପିଠା ସହ ଏବେ ଆସିଯାଇଛି ଆମର ତରକାରୀ, ବୁଟ ଡାଲି ଆଉ ସବୁ ପରିବା ଫରିବା ମିକ୍ସ ତରକାରୀ, ଯେଉଁଟାକି ମୋତେ ଫେଭରେଟ୍। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆମର ପିଠା ଖାଇବା।
ତ ଫାଇନାଲି ଏବେ ମୁଁ ପୁରା ଫୁଲ୍ ମେକଅପ୍ ନେଇସାରିଛି, ଆଉ ଖାଇବା ପିଇବା ସବୁ ସରିଲାଣି, ମେକଅପ୍ ବି ନେଇସାରିଛି। ଆଉ ଆପଣମାନଙ୍କୁ କହିଥିଲି ଯେ ୟେଲୋ ଡ୍ରେସ୍ ପିନ୍ଧିବାର କାରଣ ଗୋଟେ ଅଛି। ତ ଜଣେ ଭାଇ ଅଛନ୍ତି ଗଣେଶ ଜେନା, ତ ସିଏ ହିଁ ମୋତେ କହିଥିଲେ ଯେ ଆଉ ୟେଲୋ ଆଉ ବ୍ଲାକ୍ ଡ୍ରେସ୍ ପିନ୍ଧନ୍ତୁ। ତ ୟେଲୋ ଆଉ ବ୍ଲାକ୍ ତ କମ୍ବିନେସନ୍ ବାଲା ଡ୍ରେସ୍ ଖୋଜିଥିଲି, ସେମିତି କିଛି ପାଇଲିନି, ତ ୟେଲୋ ହ୍ୱାଇଟ୍ ପାଇଗଲି। ତ ଆଜି ଏଇ ଡ୍ରେସ୍ ପିନ୍ଧିବାର କିଛି ସ୍ପେଶାଲ୍ କାରଣ ହେଉଛି ତାଙ୍କ ଯୋଗୁଁ। ତ ସିଏ ମୋତେ କହିଥିଲେ ଆଉ ୟେଲୋ ଡ୍ରେସ୍ ବି ମାନିବ ବୋଲି କହିଥିଲେ, ତ ସେଥିଯୋଗୁଁ ମୁଁ ପିନ୍ଧିଛି। ତ ବେଶୀ କରି ୟେଲୋ ଡ୍ରେସ୍ ମୁଁ ପ୍ରାୟତଃ ପିନ୍ଧେନି, ୟେଲୋ କଲର୍ ଡ୍ରେସ୍ ମୋତେ ଏତେ ଖାସ୍ ପସନ୍ଦ ଆସେନି, ତ ମୁଁ ଏବେ ପିନ୍ଧିନି। ତ ଆଜି ଫାଷ୍ଟ ଟାଇମ୍ ପାଇଁ ପିନ୍ଧିଛି, ତ ମୋତେ ବି ବଢ଼ିଆ ଲାଗୁଛି କଲର୍ଟା। Thank you ଭାଇ ଆଉ ଫର୍ your lovely comment, ଆଉ thank you କମେଣ୍ଟରେ ଯାହା ବି ସବୁ ଲେଖିଲେ ସେଥିପାଇଁ ବହୁତ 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 ସାରା thank you. Video ଦେଖିଛନ୍ତି ତ ଧନ୍ୟବାଦ। ତ ଆଜି ଫାଷ୍ଟ ରଜରେ ଆମେ ସେମିତି କିଛି ପ୍ଲାନିଂ ରଖିନୁ, କୁଆଡ଼େ ବୁଲିବାକୁ କି କିଛି ବି ପ୍ଲାନିଂ ରଖିନୁ। ତ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଦ୍ୱିପହରେ ଖାଇକି ବାସ୍ ଶୋଇପଡ଼ିଥିଲି। ଏବେ ହେଇଗଲାଣି 4ଟା ଟାଇମ୍ ହେଇଗଲାଣି। ତ ଦେଖାଯାଉ ସନ୍ଧ୍ୟାବେଳେ କିଛି ପ୍ରୋଗ୍ରାମ୍ ହେଉଛି କି କ'ଣ, ମୁଁ ଠିକ୍ ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇନୁ। ତ ବ୍ଲଗ୍ସଟିକୁ ଦେଖନ୍ତୁ ଆଉ ଜାଣିପାରିବେ ଯେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ହଁ, ମୋର ମେହେନ୍ଦି ବହୁତ ହି ବଢ଼ିଆ ବାଜିଛି।
ତ ରଜ ପାନ ବିନା ରଜ ତ ପୁରା ଅଧୁରା, ଆପଣମାନେ ଜାଣିଥିବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗେ ରଜ ପାନ, ତ ସେଥିଯୋଗୁଁ ଆଈ ଆଣିକି ଦେଇ ସାରିଛନ୍ତି ଆଉ ମୁଁ ପାନ ପୁରା ଖାଇସାରୁଛି। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ତାପରେ ଆମେ ବାହାରିକି ଟିକେ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ, ଆଉ ସେଠି ଗୋଟେ ମଲ୍ ଥିଲା, ତ ସେ ବାହାରେ ଦୋଳି ଲାଗିଥିଲା, କାରଣ ପାର୍କରେ ଆମକୁ ଏଣ୍ଟ୍ରି କରୁନାହାନ୍ତି ଦୋଳି ଖେଳିବାକୁ, ତ ଆମେ ପାର୍କ ବି ଯାଇପାରିଲୁ। ଆଉ ଘରେ ବି ଲାଗିନି ଦୋଳି, ତ ଯେଉଁଟା ଲାଗିଛି ସେଇଟା ଛୋଟ ପିଲାଙ୍କ ପାଇଁ ଲାଗିଛି। ତ ଏଠି ଆମେ ଟିକେ ଦୋଳିର ଆନନ୍ଦ ନେଇଗଲୁ ସମସ୍ତେ।
ତ ମୁଁ ଆଉ ମୋ ସାଙ୍ଗମାନେ ଯିଏ ବି ଯାଇଥିଲୁ ସବୁ ବୁଲିବାକୁ, ସମସ୍ତେ ଟିକେ ଦୋଳି ଖେଳିକି ଟିକେ ଏନ୍ଜୟ କରିଦେଲୁ। ତ ଫାଇନାଲି ଏବେ ଆମେ ଟିକେ ମଲ୍ ଭିତରେ ବୁଲାବୁଲି କରୁଛୁ ଆଉ ଯାହା କିଣାକିଣି କରିବାର ଥିଲା ତାକୁ ବି ଟିକେ କିଣାକିଣି କରିଦେବୁ। ତ ଯେହେତୁ ଆଜି ଫାଷ୍ଟ ରଜ, ତ ଏତେ ବି ଗହଳି ନାହିଁ, କିନ୍ତୁ ବାହାର ବହୁତ ଗହଳି ଥିଲା, କିନ୍ତୁ ଭିତରେ ଏତେ ଗହଳି ନାହିଁ। ତ ଏମାନେ ଏଠି ଚାଲିଛି ସେମାନଙ୍କର ଫଟୋ ସୁଟ୍। ଯିଏ ଯାହାର ଯେଉଁ ଟେଡ଼ି ପାଇଲା, ସେଇ ଟେଡ଼ି ଧରିକି ଫଟୋ ଉଠେଇ ସାରିଲେ।
ରଜ ମାନେ ରଜ ଦିନ ବି ଆମର ସପିଂ ସରୁନି। ସେଇଭଳିଆ ଖାଲି ସାଉଣ୍ଡ ଦେଲେ କରିହେଇଥାନ୍ତା।
ତ ମଲ୍ରୁ ସବୁ କିଣାକିଣି ସରିଗଲା ଆଉ ସମସ୍ତେ ଆସିଯାଇଛୁ ଏବେ ମୋମୋ ଖାଇବା ପାଇଁ। ତ ମୋତେ ତ ମୋମୋ ମୋର ଫେଭରେଟ୍। ତ ପାଖରେ ବି ଥିଲା, ମଲ୍ ପାଖାପାଖି ବି ଜଣେ ଥିଲେ, ତାଙ୍କ ପାଖରୁ ଆମେ ବି ସବୁବେଳେ ଖାଉ। ତ ଆସିଯାଇଛୁ ଏବେ ମୋମୋ ଖାଇବା ପାଇଁ। ତ ମୋମୋ ଖାଇସାରିଲା ପରେ ଆଉ ଦେଖିବା କିଛି ଖିଆଖିଇ କରିବା, ନହେଲେ ଘରକୁ ଯିବୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ମୋମୋ ହେଇଛି ଆଉ ସମସ୍ତେ ଖାଇ ଚାଲୁଛନ୍ତି। କାହାକୁ କେହି ଅପେକ୍ଷା କରିବାର ନାହିଁ, ଯିଏ ଯାହାର ଖାଇ ଚାଲିଲା। ମୋମୋ ଖାଇଲା ପରେ ଟିକେ କକଲେଟ୍ ଖାଇବାକୁ ଇଚ୍ଛା ହେଲା, ତ ଅଧା ଖାଇସାରିଛୁ। ତାପରେ ମନେ ପଡ଼ିଲା ଯେ ନାଇଁ, ଟିକେ ଭିଡ଼ିଓ କରିବାର ଅଛି, କିନ୍ତୁ ଅଧା ଖାଇସାରିଛୁ।
କିଛି କରିବିନି।
ଏବେ ସବୁ କିଣାକିଣି ଖାଇବା ପିଇବା ସରିଲା।
Finally ଘରକୁ ଆସିଗଲୁ। ମାନେ ରଜ ସରିଗଲା, କିନ୍ତୁ ଆମ ସପିଂ ସରିଲାନି। ଏତେ ଜାଗା ଆହୁରି ବି ଆସିଛି। କେତେ ଟାଇମ୍ ହେଲା? 9ଟା ହେଇଗଲା ନା ଘରକୁ ଆସିଲା ବେଳକୁ। ଘରକୁ ଯାଏ, ଲାଇଟ୍ ହିଁ ଆସୁନି। ବେବି, ବେବି, ଆରେ ଏଠି କ'ଣ କରିଛୁ କ'ଣ? ଏ କ'ଣ କରୁଛୁ? କ'ଣ ଖାଉଛୁ କ'ଣ? ହଁ, କ'ଣ ଇଏ କରିଛୁ କହିଲୁ? ଲୁଚେଇ ଲୁଚେଇ। I, ଏ ତ ଖାଇବା ତ ବୟସ ହେଲାଣି। ବେବି, ଏ ପୂନମ, ତୁ କ'ଣ କରୁଛୁ କ'ଣ? ରଜରେ ପିଠା ଖାଆନ୍ତି, କକଲେଟ୍ କ'ଣ ଖାଉଛୁ? ଭୁଲ ଖାଇକି ପକେଇକି କ'ଣ କରିଛି ସିଏ? ପିଠା ଖାଉନୁ, ଇଏ କ'ଣ ଯେ ଖାଉଛୁ କକଲେଟ୍? ଆଇଆଣି। ତ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ତ ଏବେକା ଟାଇମ୍ 9:30 ହେଇସାରିଲାଣି। ବହୁତ ହି ଟାୟାର୍ଡ଼ ଲାଗୁଛି ଏତେ ସାରା ବୁଲାବୁଲି ଆଉ କିଣାକିଣି କରିକି। ତ ପୁଣି ଦେଖା ହେବା ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ସେ